ନମସ୍କାର, ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁଣି ପିଆଜକୁ ନେଇ ଚର୍ଚ୍ଚା, ପୁଣି ବଜାରରେ ପିଆଜର ଭାଉ। 4 ଦିନ ତଳେ କିଲୋ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ 80ରୁ 85। ବ୍ୟବସାୟୀ କହୁଛନ୍ତି ବର୍ଷା ଯୋଗୁଁ ମହାରାଷ୍ଟ୍ରରୁ ଆସୁନି ପିଆଜ, ଘୋର ଅଭାବ। ଏକଥା କେତେ ସତ ଆଉ ଏହାର କଣ ପ୍ରତିକାର ଅଛି, ସେ କଥା ଏଯାଏ ଚିନ୍ତା କରିନି ଯୋଗାଣ ବିଭାଗ। ପ୍ରଶାସନର ନିଷ୍କ୍ରିୟତାର ସୁଯୋଗ ନେଇ ମୁନାଫା ମାରିବାରେ ଲାଗିଛନ୍ତି ବ୍ୟବସାୟୀ, କାନ୍ଦୁଛନ୍ତି ଖାଉଟି। ବରଗଡ଼ ଜିଲ୍ଲାରେ ସ୍ଥିତି ପୁରା ସାଂଘାତିକ।
ପୁଣି କନ୍ଦାଇଲା ପିଆଜ। ସପ୍ତାହ ଭିତରେ ଦର ଦୁଇ ଗୁଣା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ 4 ଦିନରେ ଦୈନିକ 10 ଟଙ୍କା ହିସାବରେ ବଢ଼ିଛି ଦର। କେଜି ପହଞ୍ଚିଲାଣି 80 ଟଙ୍କାରେ। କିଛି ସ୍ଥାନରେ ତ ଲାଭଖୋର ବ୍ୟବସାୟୀ 90 ଟଙ୍କାରେ ବି ବିକ୍ରି କରୁଛନ୍ତି। ହୋଲସେଲରଙ୍କ ଠାରୁ 30ରୁ 40 ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ସ୍ଥିତି ଏମିତି ହେଲାଣି, ପିଆଜ କିଣିବାକୁ ଡରିଲେଣି ଖାଉଟି। ଏମିତିରେ ସବୁ ପରିବା ଦର 60 ଉପରେ। ତା ସାଙ୍ଗକୁ ପିଆଜ ଭାଉ ଲୋକଙ୍କୁ କଲବଲ କରୁଛି।
4 ଦିନ ଆଗରୁ ଆମର ଥିଲା 40, 45, 45 ତକ ଆମେ କିଣି ପାରୁଥିଲୁ। ଏବେ ଆଜି ରେଟ୍ରେ ସେଟା 80କେ ପହଞ୍ଚିଲାନ, ଯେନ୍ଟାକି ଆମର ରନ୍ଧା ଘରେ ଆମର ଭାତ ସାଙ୍ଗେ ପିଆଜଟା ଜରୁରୀ। ଆଉ ସବୁ ବର୍ଗୀୟ ଲୋକମାନଙ୍କର ଲାଗି ଘିନବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଥରେ ଆଗ 7-8 କେଜି କିଣୁଥିଲୁ, ଏବେ ପାଏ ଅଧା କେଜି କିଣିକରି ଆମେ ଚଳୁଛୁ।
ପିଆଜ କେଜି 80 ଟଙ୍କା ବିକ୍ରି ହେଉଛି। ଆଉ ଏଇଟା ଯେଉଁଟା ପ୍ରବଳ ରେଟ୍ ହେଇଛି, ଆଉ ପିଆଜ କିଣିବାକୁ ବି ବହୁତ ବାଧୁଛି। ଆଉ ଖାଉଟିଙ୍କ ଉପରେ ଏଇଟା ଅହେତୁକ ମାନେ ଆର୍ଥିକ ଚାପ ଏଇଟା ପଡ଼ିଛି ଏଇଟା।
କରୋନା ସମୟରେ ପରିବା ଦର ଆକାଶ ଛୁଆଁ ହେବା ଲୋକଙ୍କୁ ଭାରି ବାଧୁଛି। ପ୍ରଶ୍ନ ଉଠୁଛି, କାହିଁକି ଏମିତି ମହଙ୍ଗା ମାଡ଼? କାହିଁକି ପିଆଜ ଦର ଅହେତୁକ ଭାବେ ବଢୁଛି? ପ୍ରକୃତରେ ବଜାରରେ ପିଆଜର ଅଭାବ ରହିଛି ନା ସୃଷ୍ଟି କରାଯାଉଛି କୃତ୍ରିମ ଅଭାବ? କାହିଁକି ଚୁପ୍ ବସିଛି ଖାଦ୍ୟ ଓ ଯୋଗାଣ ବିଭାଗ? ବରଗଡ଼ ଜିଲ୍ଲାରେ ପିଆଜ ସଙ୍କଟ ସାଂଘାତିକ। ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବ, ପଶ୍ଚିମବଙ୍ଗ ଓ ନାସିକରୁ ପିଆଜ ଆମଦାନୀ ହୋଇପାରୁନଥିବା ବ୍ୟବସାୟୀମାନେ କହୁଛନ୍ତି। କିନ୍ତୁ ଅସଲରେ ଜିଲ୍ଲାକୁ କେତେ ପିଆଜ ଆସୁଛି, କେତେ ଖୋଲା ବଜାରକୁ ଯାଉଛି, ଆଉ କେତେ ଷ୍ଟକ୍ ରହୁଛି, ତାର ହିସାବ ବିଭାଗ ରଖିପାରୁନି। ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ନଥିବାରୁ ବିଗିଡ଼ି ଯାଉଛି ପିଆଜ ହିସାବ କିତାବ। ତଥାପି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଅଯଥାରେ ଦର ବୃଦ୍ଧି ନ କରିବାକୁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରାଯାଇଛି। ଷ୍ଟକ୍ ଚେକ୍ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ନିଆଯିବ ଆକ୍ସନ।
ଆନ୍ଧ୍ରରୁ ଯେଉଁ ପିଆଜ ଆସିବାର କଥା, ଆମର ନୂଆଖାଇ ପର୍ବ ପଛେ ସେ ନୂଆ ପିଆଜଟା ଆସିଯିବାର କଥା। ସେ ଆସିଲେ ମାର୍କେଟଟା ସବୁବେଳେ ଡାଉନ୍ ହେଇଯାଏ। ଏ ବର୍ଷ ସେପଟେ ବହୁତ ବେଶୀ ବର୍ଷା ଯୋଗୁଁ ପିଆଜ ସବୁ ଖରାପ ହେଇଯାଇଛି, ତା ପାଇଁ ସେପଟର ମାଲ ଆସିପାରୁନି। ମାସେ ଦେଢ଼ ମାସ ଆଉ ଲାଗିବ, ମାର୍କେଟଟା କମିଯିବ। ନୂଆ ପିଆଜ ନାସିକ ବାହାରିଗଲେ ମାର୍କେଟଟା ନିଶ୍ଚୟ କମିଯିବ। ଏବେ ମାସେ ଦେଢ଼ ମାସ ଏମିତିଆ ରହିବ ମାର୍କେଟଟା।
ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ଗୋଟେ ଫର୍ମେସନ୍ ହେଇଛି। ସେଇଟା ଆପଣଙ୍କର ଆଗରୁ ଆମର ମାର୍କେଟ ରେଟ୍ କରୁଥିଲା, ବାକି ବିଜନେସ୍ ପ୍ରିମିସେସ୍ ରେଟ୍ କରୁଥିଲା, ଖୁଚୁରା ମାର୍କେଟ ରେଟ୍ କରୁଥିଲା। ସେଥିରେ ତାର କଣ୍ଟ୍ରୋଲ ଜରିଆରେ ଆମେ ସେ ପିଆଜଟା ବିକ୍ରୟ କରିଥିଲୁ। ଆଉ ତାପରେ ଖାଉଟିମାନଙ୍କର ଉପରେ ତାର ଭଲ ପ୍ରଭାବ ପଡ଼ିଥିଲା ସେଥିରେ। ଆଉ ସେମ୍ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରୁଛୁ।
ଗତବର୍ଷ ଏହି ସମୟରେ ପିଆଜ ଦର ଛୁଇଁଥିଲା 200 ଟଙ୍କା। ପିଆଜକୁ ନେଇ ସାରା ଦେଶରେ ହୋଇଥିଲା ହଙ୍ଗାମା। ଏବେ ପୁଣି ସେହି ସ୍ଥିତି ଆଡ଼କୁ ଯାଉଛି ପିଆଜ। ଏବେଠାରୁ ରାଜ୍ୟ ସରକାର ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନ ନେଲେ ସ୍ଥିତି ସାଂଘାତିକ ହେବା ଆଶଙ୍କା କରାଯାଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ପୁଣି ବର୍ଷା ଡର। ଅକ୍ଟୋବରରେ ଏଯାଏ ତିନି ତିନିଟି ଲଘୁଚାପ ଆସିଲାଣି। ବର୍ଷାରେ ବି ବେହାଲ ହୋଇଛି ରାଜ୍ୟ। ପାଣିପାଗ ବିଭାଗ ସତର୍କ କରିଛି, ଆସନ୍ତା 48 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ଗଭୀର ଅବପାତରେ ପରିଣତ ହେବ, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଅକ୍ଟୋବର 4, ଅକ୍ଟୋବର 10 ଆଉ ଅକ୍ଟୋବର 20। ଅକ୍ଟୋବରରେ ତିନି ତିନିଟି ଲଘୁଚାପ, ଦାଉ ସାଧୁଛି ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରରେ ହୋଇଛି ପରିଣତ। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଅତିକ୍ରମ କରିପାରେ। ୱେଲମାର୍କ ଲୋ ପ୍ରେସର ଗୁରୁବାର ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଗଜପତି ଏବଂ ଗଞ୍ଜାମରେ ଅତି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଏହି ଦୁଇ ଜିଲ୍ଲାରେ ଜାରି ହୋଇଛି ଅରେଞ୍ଜ ଆଲର୍ଟ।
ଏହାସହ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ହୋଇପାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାରେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
वेलमार्क लो प्रेशर हुआ है आज वेस्ट सेंट्रल बे ऑफ बंगाल में और नेबरहुड एरिया में इसका भी लोकेशन है। ये अभी नेक्स्ट 24 आवर्स में डिप्रेशन बनने का चांसेस है। इसका प्रभाव में हमारा उड़ीसा में, कोस्टल उड़ीसा में मोस्ट प्लेसेस में बारिश होने का चांसेस है और heavy to very heavy rainfall का चांसेस है।
ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଅବପାତ ଗଭୀର ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବ ଉତ୍ତର ଓଡ଼ିଶା ଉପକୂଳରେ ଅନୁଭୂତ ହେବ। ତେଣୁ 23 ଏବଂ 24 ତାରିଖ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
Heavy to very heavy falls at isolated places over coastal districts of West Bengal, coastal districts of North Odisha and also the northeastern states. The intensity will be maximum on 22nd over North Coastal District of Odisha, on 22nd and 23rd over Gangetic West Bengal, and over northeastern states on 23rd and 24th.
ଲଘୁଚାପ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ପ୍ରଚାର ଚାଲିଥିବା ବେଳେ କ୍ୟାମ୍ପ ପରିବର୍ତ୍ତନ। ହାତ ଛାଡ଼ି ଶଙ୍ଖ ଧରିଛନ୍ତି ଗତଥରର ବିଧାୟକ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ। ସେପଟେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରମୁଖ ପ୍ରାର୍ଥୀ, ଆଉ ଲୋକଙ୍କ ଆଗରେ ରଖୁଛନ୍ତି ପ୍ରତିଶ୍ରୁତିର ପାହାଡ଼।
ଗୋଟିଏ ପଟେ ପ୍ରଚାର ପର୍ବ ଓ ଅନ୍ୟ ପଟେ ମିଶ୍ରଣ ପର୍ବ। ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି ମାନସ ଦାସ ପଟ୍ଟନାୟକ। କଂଗ୍ରେସ ନେତା ତଥା ବାଲେଶ୍ୱର ପାଇଁ ଦୁଇଥର ବିଧାୟକ ପ୍ରାର୍ଥୀ ମାନସ ବିଜେଡିରେ ସାମିଲ ହୋଇଛନ୍ତି। ସିଦ୍ଧି କଲ୍ୟାଣ ମଣ୍ଡପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶଙ୍ଖ କ୍ୟାମ୍ପରେ ଯୋଗ ଦେଇଛନ୍ତି ମାନସ। 2014ରେ ମାନସ ସ୍ୱାଧୀନ ଭାବରେ ଲଢ଼ି 25,000ରୁ ଅଧିକ ଭୋଟ ପାଇଥିବା ବେଳେ 2019ରେ କଂଗ୍ରେସ ଟିକେଟରେ ଲଢ଼ି 19,000ରୁ ଅଧିକ ଭୋଟ ପାଇଥିଲେ। ସେହିପରି ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା ହେମଲତା ବେହେରା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଦୁହିଁଙ୍କ ବିଜେଡିରେ ଯୋଗଦାନ ଦଳକୁ ଆହୁରି ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଲୋକମାନେ ହିଁ କହିଲେ, ଆଜ୍ଞା ଯଦି ଆମକୁ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ଆମର ଯଦି ବିକାଶ ଗାଁରେ ଚାହୁଁଛନ୍ତି, ଆପଣ ବିଜେଡ଼ି ଦଳରେ ଜଏନ୍ କରନ୍ତୁ। ମୁଁ ଲୋକ ମତକୁ ସମ୍ମାନ ଦେଇକିନା ଯିଏ ମୋତେ ମୋର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଯେଉଁ ବିକାଶ ଧାରାରେ ମୁଁ ସାମିଲ ହେଇଛି।
ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟ ପାଇଥିଲେ, କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ଭଲ ଭୋଟ ପାଇଥିଲେ ଏବଂ ସିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ବହୁତ ବଡ଼ ସହାୟକ ହେବ।
ସେପଟେ ଭୋଟରଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦେଇଛନ୍ତି ପ୍ରାର୍ଥୀ। ଘର ଘର ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ଜିତିଲେ ସବୁ କରିଦେବା କଥା କହୁଛନ୍ତି। ପଢୁଆପଦା, ରାଣୀପାଟଣା, ଅଙ୍ଗାରଗଡ଼ିଆ, ଶୋଭାରାମପୁର, ଗୁଡ଼ିପଦା, ଗୋପାଳଗାଁ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ସେହିପରି କଲ୍ୟାଣନଗର, ନୂଆବଜାର, ଶ୍ରୀକୋଣା, ପରିଖି, ଦୁବଲାଗଡ଼ି, ବାହାବଳପୁର ଅଞ୍ଚଳରେ ଲୋକଙ୍କୁ ଭେଟିଥିଲେ ବିଜେପିର ମାନସ ଦତ୍ତ। ଆଉ ସୁନହଟର 2, 3 ଓ 4 ନମ୍ବର ୱାର୍ଡ ଏବଂ ପଢୁଆପଦା ଅଞ୍ଚଳରେ ପ୍ରଚାର କରିଥିଲେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ।
ମୋ ନିଜ ଗାଁରେ ମୁଁ କରୁଛି, ଆମର ଅଜମାଦ ଗାଁ। ଏ ଗାଁରେ ଯେତେ ଅଧିବାସୀ ଅଛି ସମସ୍ତେ ଆଜି ପ୍ରଚାରରେ ସହଯୋଗ କରିଛନ୍ତି। ଯେଉଁଠିକି ବି ଯାଉଛି ଲୋକ ଡେଫିନେଟଲି ତାଙ୍କର ସମସ୍ୟା ନେଇକି ଆସୁଛନ୍ତି। ଯେଉଁ ସମସ୍ୟା ଗୁଡ଼ା ବହୁତ ଛୋଟ ଛୋଟ ସମସ୍ୟା, କୌଣସି ଡେଭଲପମେଣ୍ଟ ଏଜେଣ୍ଡା ଉପରେ କୌଣସି କୋଶ୍ଚିନ୍ ନାହିଁ, କାହିଁକିନା ଡେଭଲପମେଣ୍ଟ ଆମ ଏରିଆରେ କରିଛୁ।
ଆମେ ଘରକୁ ଘର ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଲୋକଙ୍କୁ ଗୋଟିଏ କଥା କହୁଛୁ କି ଆପଣମାନେ ତ ପ୍ରାର୍ଥୀ ସବୁ ଦେଖିଛନ୍ତି, ଆପଣଙ୍କ ପାଖରେ ସର୍ବସ୍ପର୍ଶୀ ସର୍ବସହମତରେ ଯେଉଁ ସବୁଠୁ ଅଧିକ ସମୟରେ ପହଞ୍ଚି ପାରୁଛି ତାକୁ ଦେଖିକି ଚୟନ କରନ୍ତୁ। ଲୋକମାନେ ବି ଗୋଟିଏ କଥା କହୁଛନ୍ତି କି ବାଲେଶ୍ୱର ଅଧୁରା କାମକୁ ନେବା ପାଇଁ ତମ ବାପା ବହୁତ ସ୍ୱପ୍ନ ଦେଖିଥିଲେ, ସେ କାମକୁ ଆଗାଅ, ଆମ ଆଶୀର୍ବାଦ ଅଛି।
ଇଏ ବାଲେଶ୍ୱର ଅତୀତରେ ବହୁତ ଚମତ୍କାର ଦେଖେଇଛି। ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ମାହୋଲ, ସେ ପରିବର୍ତ୍ତନର ମାହୋଲର ଯେଉଁ ଉପନିର୍ବାଚନ ହେଉଛି ବାଲେଶ୍ୱର ଉପନିର୍ବାଚନ ଆଗାମୀ ଦିନରେ ଓଡ଼ିଶାର ରାଜନୀତିକ ପରିବର୍ତ୍ତନର ହୁଇସିଲ୍ ବ୍ଲୋୟର ହେବ ବାଲେଶ୍ୱର।
ସମସ୍ତେ ମୋତେ ସାଙ୍ଗରେ ନେଇକି ଯାଉଛନ୍ତି, ତାଙ୍କର ପଡ଼ୋଶୀମାନଙ୍କ ସାଙ୍ଗରେ, ତାଙ୍କ ଆତ୍ମୀୟ ସାଙ୍ଗରେ ସେମାନେ ଜଣାଶୁଣା କରାଇ ଦେଉଛନ୍ତି। ଆଉ ସମସ୍ତେ ସେମାନେ ମଧ୍ୟ କହୁଛନ୍ତି କି କଂଗ୍ରେସକୁ ଭୋଟ ଦେଇକି ଜିତାନ୍ତୁ। କ୍ୟାମ୍ପେନିଂ ତୀବ୍ର ହୋଇଯାଇଛି। କ୍ୟାମ୍ପେନିଂରେ ଲୋକମାନେ ମୋ ସାଙ୍ଗରେ, ବହୁ ଲୋକ ମୋ ସାଙ୍ଗରେ ଅଛନ୍ତି, କଂଗ୍ରେସ ପାର୍ଟି ସାଙ୍ଗରେ ଅଛନ୍ତି।
ପ୍ରାର୍ଥୀମାନେ ଘର ଘର ବୁଲୁଥିବା ବେଳେ ବରିଷ୍ଠ ନେତା ଅନ୍ୟ ସ୍ଥାନକୁ ଯାଇ ନିଜ ନିଜ ଦଳ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ କରୁଛନ୍ତି ନିବେଦନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ତିର୍ତ୍ତୋଲରେ ଷ୍ଟାର ପ୍ରଚାରକ ଅରିନ୍ଦମ ବିରିଡ଼ିରେ ରୋଡ୍ ଶୋ କରି ବିଜେଡି ପାଇଁ ବିଜୟ ପାଇଁ ଭିକ୍ଷା ମାଗିଛନ୍ତି ଏବଂ ରଘୁନାଥପୁରରେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ହିମାଂଶୁଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଆଉ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଗାଁ ଗାଁ ବୁଲି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲେ।
ତିର୍ତ୍ତୋଲ ମଇଦାନରେ ହେଭି ୱେଟ୍ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ସେମାନଙ୍କୁ ଉତ୍ସାହ ଯୋଗାଇଛନ୍ତି ବରିଷ୍ଠ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ରଘୁନାଥପୁରରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ଏରଡଙ୍ଗାଠାରେ କର୍ମୀ ଓ ଭୋଟରଙ୍କୁ ଭେଟି ହାତ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଯୁବ ସମାଜସେବୀ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଏବଂ ତିର୍ତ୍ତୋଲ ଗଡ଼ ଜିଣିବା ଦଳ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ଏଥର ଦଳର ଆଭିମୁଖ୍ୟ, ସଂଗଠନ ଓ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ନେଇ ଭଲ ଜନସମର୍ଥନ ରହିଥିବା କହିଛନ୍ତି ଚିରଞ୍ଜୀବ।
ଦଳର ଆଇଡିଓଲୋଜି, ଦଳର କାର୍ଯ୍ୟକ୍ରମ ଉପରେ ଭୋଟ ନିର୍ଭର କରେ ଓ ବ୍ୟକ୍ତିର ବି ଗୁରୁତ୍ୱ ନିଶ୍ଚିତ ଭାବେ ଅଛି। କଂଗ୍ରେସ ଦଳରେ ତିର୍ତ୍ତୋଲରେ ଯିଏ ପ୍ରାର୍ଥୀ ହେଇଛନ୍ତି ଜଣେ ଶିକ୍ଷିତ ଯୁବକ ଲୋକ, ତେଣୁ ମୁଁ ଆଶା କରେ ଲୋକମାନେ ତାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ।
ସେପଟେ ତିର୍ତ୍ତୋଲ ସିଟ୍ ବଜାୟ ରଖିବାକୁ ଲାଗି ପଡ଼ିଛି ବିଜେଡି। ସେଠାରେ କ୍ୟାମ୍ପ ପକାଇଛନ୍ତି ନେତା ଓ ମନ୍ତ୍ରୀ। ସେପଟେ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହିତ ବିରିଡ଼ି ବ୍ଲକରେ ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ କରିଥିଲେ ବିଜେଡି ନେତା ତଥା ଅଭିନେତା ଅରିନ୍ଦମ। ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଭାବମୂର୍ତ୍ତି ସହିତ ଦଳୀୟ ସଂଗଠନ ମଜବୁତ ରହିଛି। ତେଣୁ ନବୀନ ପଟ୍ଟନାୟକଙ୍କ ଦଳକୁ ପୁଣି ଲୋକେ ବିଜୟୀ କରାଇବେ ବୋଲି କହିଛନ୍ତି ଅରିନ୍ଦମ।
ନବୀନ ବାବୁଙ୍କ ଆଶୀର୍ବାଦରେ ବିଜୟ ଶଙ୍କର ଦାସ ଟିକଟ ପାଇଛନ୍ତି। ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ ସିଏ, ସୁପୁତ୍ର ସିଏ। ତେଣୁ ନବୀନ ବାବୁଙ୍କ ଆଶୀର୍ବାଦ ଅଛି। ବିଜେଡି ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ବିଜେଡ଼ିରୁ ସେ ଟିକଟ ପାଇଛନ୍ତି। ତେଣୁ ଭୋଟର୍ସ ମାନେ ବି ବହୁତ ଉତ୍ସାହିତ ଅଛନ୍ତି ଯେ ଆଗାମୀ ଦିନରେ ବାଇ ଇଲେକ୍ସନରେ ପୁଣି ଥରେ ନବୀନ ବାବୁଙ୍କୁ ଜିତେଇକି ଆଣିବେ।
ସେପଟେ ବିଜେପିର କୌଣସି ଷ୍ଟାର ପ୍ରଚାରକ ଆସିନଥିବା ବେଳେ ପ୍ରାର୍ଥୀ ରାଜକିଶୋର ବେହେରା ତିର୍ତ୍ତୋଲ, ଦରଜଙ୍ଗା, ତେନ୍ତୁଳିପଦା ପଞ୍ଚାୟତରେ ଲୋକଙ୍କୁ ଭେଟିଛନ୍ତି। ବିଜେପି ଏବେ ଅଧିକ ସୁଦୃଢ଼ ଏବଂ ବୁଥ୍ ତଥା ପଞ୍ଚାୟତ ସ୍ତରରୁ ଅଧିକ ସଂଗଠିତ ହୋଇଛି। ତେଣୁ ଏଥର ବିଜେପିର ବିଜୟ ନିଶ୍ଚିତ ବୋଲି ଦଳ କହିଛି।
ତୃଣମୂଳ ସ୍ତରରୁ ଆମର committee, panchayat committee, booth committee, ward committee ପର୍ଯ୍ୟନ୍ତ ଗଠନ ସରିଛି। ଆମେ ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛୁ। ଲୋକମାନଙ୍କର ମତ ଯେ ନାଇଁ, ଏଥର ଆମେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ଭୋଟଟି ଦେବୁ ଏବଂ ରାଜକିଶୋର ବେହେରାଙ୍କୁ ଜିତେଇବୁ।
ପାଖେଇ ଆସୁଛି ନିର୍ବାଚନ, ତେଣୁ ଏବେ ଷ୍ଟାର ପ୍ରଚାରକଙ୍କ ଗହଳି ଜମିବ। ହେଲେ ଲୋକଙ୍କ ମନ ଯିଏ ଜିଣିବ ସେ ହେବ ବିଧାୟକ। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ। ଧୌରିଆ ଆସନରେ ଜେଡିୟୁ ପ୍ରାର୍ଥୀ ମନୀଷ କୁମାରଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଧନକୁଣ୍ଡରେ ଆୟୋଜିତ ନିର୍ବାଚନୀ ସଭାରେ ଧର୍ମେନ୍ଦ୍ର କହିଛନ୍ତି ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ପ୍ରକୃତ ମାଲିକ, ଆଉ ସେମାନଙ୍କୁ ହିଁ 5 ବର୍ଷର ହିସାବ ଦେଇଥାନ୍ତି ଜନପ୍ରତିନିଧି, ଯାହା ଏବେ ବିହାରରେ ଦିଆଯାଉଛି। ଜନପ୍ରତିନିଧି କ'ଣ କରିଛନ୍ତି କ'ଣ ନାହିଁ ତାର ହିସାବ କରି ପୁଣି ସେମାନଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଯେଉଁ ଜନପ୍ରତିନିଧି ଲୋକଙ୍କ ପାଇଁ ଭଲ କାମ କରିଥାନ୍ତି ସେମାନଙ୍କୁ ପୁଣି ଥରେ ବିଧାନସଭାକୁ ପଠାଯାଏ। ମନୀଷ କୁମାରଙ୍କ ସମ୍ପର୍କରେ ଧର୍ମେନ୍ଦ୍ର କହିଛନ୍ତି ଯେ ଧୌରିଆ ଅଞ୍ଚଳ ପାଇଁ ମନୀଷ ଗଲା 10 ବର୍ଷ ହେଲା ବହୁତ କାମ କରିଛନ୍ତି, ତେଣୁ ସେ ଜନତାଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ। ତାଛଡ଼ା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମହିଳାଙ୍କ ବିକାଶ ପାଇଁ ଅନେକ କାମ କରିଛନ୍ତି। ଦେଶରେ ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବହୁ କଲ୍ୟାଣମୂଳକ ଯୋଜନା ପ୍ରଣୟନ କରିଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
सरकार बिहार के हर एक गांव में, हर एक गली में रास्ता बनाने के लिए जिम्मेदारी लिया है, बना भी दिया है। महिलाओं की रोजगार जीविका कार्यक्रम के माध्यम से महिलाओं की रोजगार की चिंता की गई है। मोदी जी की पिछले 6 साल की सरकार, भाई सम्राट चौधरी अगर उल्लेख कर रहे थे, 2022 आते आते भारत में कोई गरीब नहीं रहेगा जिस गरीब के घर में पक्का छत ना होगा। नल में पानी पहुंचे के काम शुरू हो गया है। बिहार में आधे जिले में हम नल में चूल्हा भी तक रसोई की गैस पहुंचाएंगे घर में।
ପରବର୍ତ୍ତୀ ଖବରକୁ ଆସିବା। ଇଞ୍ଜିନିୟରିଂ ଛାତ୍ରକୁ ଭୁବନେଶ୍ୱରରୁ ଉଠାଇ ନେଇ ଏନ୍ଆଇଏର ତନାଘନା। ଛାତ୍ର ଜଣକ ଅନଲାଇନରେ ବନ୍ଧୁକ ଡିଲ୍ କରୁଥିବା ନେଇ ପଚରାଉଚରା କରିଛି ଏନ୍ଆଇଏ। ବିଶେଷ ସୂତ୍ରରୁ ଜଣାପଡ଼ିଛି, 25 ବର୍ଷୀୟ ଏହି ଛାତ୍ର ଇମେଲରେ ବନ୍ଧୁକ କିଣାବିକା ପାଇଁ କିଛି ସନ୍ଦିଗ୍ଧ ଲୋକଙ୍କ ସହ ଡିଲ୍ କରୁଥିଲେ। ବାରମ୍ବାର ଅନଲାଇନରେ ଚାଟିଂ ସହ ଇମେଲ ପରେ ସେମାନଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହ ପାକିସ୍ତାନର ଏକ ଆତଙ୍କୀ ସଂଗଠନର ସମ୍ପର୍କ ଥିବା ସୁରାକ ଲାଗିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା ହାତରେ। ଛାତ୍ରଙ୍କ ଅନଲାଇନ୍ ଚାଟିଂ ଏବଂ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଟ୍ରାକ୍ କରି ଭୁବନେଶ୍ୱରରେ ପହଞ୍ଚିଥିଲେ ଏନ୍ଆଇଏ ଟିମ୍। ତେବେ ଛାତ୍ରକୁ ଗିରଫ କି ଅଟକ ରଖାଯାଇ ନାହିଁ ବୋଲି କମିଶନରେଟ୍ ପୋଲିସ କହିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ତୃତୀୟ ଦିନ ପାଇଁ 2000 ତଳେ କରୋନା ପଜିଟିଭଙ୍କ ସଂଖ୍ୟା ରହିଛି। ଆଜି ରାଜ୍ୟରେ 1931 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 273 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 153, ଅନୁଗୁଳରୁ 120, ସୁନ୍ଦରଗଡ଼ରୁ 104 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟାରେ ବି ହ୍ରାସ ପରିଲକ୍ଷିତ ହେଉଛି। ଆଜି 13 ଜଣ ଆକ୍ରାନ୍ତଙ୍କର କରୋନାରେ ଯାଇଛି ଜୀବନ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 4, ପୁରୀରୁ 3, ଭୁବନେଶ୍ୱରରୁ 2, ବାଲେଶ୍ୱର, ଅନୁଗୁଳ, ନୂଆପଡ଼ା ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। କରୋନା ସଂକ୍ରମଣ କମୁଥିଲେ ବି ସମସ୍ତଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ। ଆମେରିକା, ବ୍ରିଟେନ, ଫ୍ରାନ୍ସ ପରି ଦେଶରେ 3 ମାସ ପରେ ପୁଣି ସଂକ୍ରମଣ ବଢୁଛି। ଏଣୁ ହେଳା କଲେ ସଂକ୍ରମଣ ହାର ବଢ଼ିବ ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର କହିଛନ୍ତି।
କରୋନା ଗୋଟିଏ ରୋଗ ଯୋଉଟା ଆମେ ଦେଖାଯାଉଛି, ସେଟା ଗୋଟେ ୱେଭ୍ ପରେ ସେକେଣ୍ଡ ୱେଭ୍ ଆସୁଛି, ଥାର୍ଡ ୱେଭ୍ ଆସିବ। କାରଣ କରୋନା ଭାଇରସକୁ ମାରିବା ପାଇଁ କୌଣସି ପ୍ରଥା ନାହିଁ। ସେଥିରୁ ବଞ୍ଚିବାକୁ ହେଲେ ଟୀକା ଗୋଟିଏ ପ୍ରଥା, ଆଜି ଯେ ଟୀକା ନାହିଁ। ତେଣୁ କେତେବେଳେ ବଢିବ, କେତେବେଳେ କମିବ। କାରଣ ଯଦି ଆମେ କହିବା ଆମର ପିକ୍ ସେପ୍ଟେମ୍ବରରେ ଆସିଲା, ଆମେ 2 ମାସ ଗ୍ୟାପ୍ ଦେବା, ଅକ୍ଟୋବର, ନଭେମ୍ବର, ତା ନଭେମ୍ବର ଏଣ୍ଡ ଡିସେମ୍ବରକୁ ଆସିବ। ଆମେରିକାରେ, ବ୍ରିଟେନରେ, ଫ୍ରାନ୍ସରେ 3 ମାସ ଗ୍ୟାପ୍ ପରେ ବଢିଲା। ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ବମ୍ବେରେ ଆହୁରି ୱେଭ୍ ଆସିଲେଣି, ନାଇଁ କି? ତେଣୁ ଆମର ଗୋଟେ ଗ୍ୟାପ୍ ଦରକାର। ସେ ଓଡ଼ିଶାରେ ସେ ଗ୍ୟାପ୍ଟା କେତେ ଦିନ ରହିବ ସେଟା କହିବା କଷ୍ଟ।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବିଜୟା ଦଶମୀ ପୂର୍ବରୁ ସେମାନଙ୍କୁ ମିଳିବ ପୂଜା ଭେଟି। 30,67,000 କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ବୋନସ୍ ପ୍ରଦାନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ବିଜୟା ଦଶମୀ ପୂର୍ବରୁ ସେମାନଙ୍କ ଆକାଉଣ୍ଟରେ ଏହି ଟଙ୍କା ପଡ଼ିବ। ଏଥିପାଇଁ ରାଜକୋଷରୁ 3737 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଏହା ଅନୁମୋଦନ କରିଛି। ପୂଜା ସମୟରେ ଏହି ବୋନସ୍ ଲୋକଙ୍କୁ ଖର୍ଚ୍ଚ କରିବାକୁ ସୁଯୋଗ ଦେବ, ଯାହା ପ୍ରକାରାନ୍ତରେ ଅର୍ଥନୀତିକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। କରୋନା ମହାମାରୀ ଦେଖାଦେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ ବନ୍ଦ ଥିଲା। ଏପରିକି କିଛି ରାଜ୍ୟରେ ଦରମା କାଟ ହୋଇଥିଲା। ଏଭଳି ସ୍ଥିତିରେ ଏବର୍ଷ ବୋନସ୍ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯାହା ଏବେ ଦୂର ହୋଇଯାଇଛି। ସେପଟେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିପାରନ୍ତି। କରୋନା ମହାମାରୀ ପାଇଁ ଅର୍ଥନୀତି ଦୁର୍ବଳ ହୋଇଯାଇଥିବା ବେଳେ ଲକଡାଉନ ମଝିରେ ସରକାର 21 ଲକ୍ଷ କୋଟି ଟଙ୍କାର ଆତ୍ମନିର୍ଭର ପ୍ୟାକେଜ ଘୋଷଣା କରିଥିଲେ। ଆସନ୍ତାକାଲିଠାରୁ ଦଶହରା। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଚାଲିଛି ମଣ୍ଡପରେ ସଜବାଜ। କରୋନା କଟକଣା ଭିତରେ ଆସନ୍ତାକାଲି ବିଲ୍ୱବରଣୀ ସହ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ସେପଟେ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ଆଜି ସରିଛି ମାଙ୍କ ଷଷ୍ଠୀ ପୂଜା।
तूने मुझे बुलाया शेरा वालिए, मैं आया, मैं आया शेरा वालिए।
ଧରାବତରଣ କରିବେ ମା ଦୁର୍ଗା। ମହିଷାମର୍ଦ୍ଦିନୀଙ୍କ ଆଗମନ ପାଇଁ ଚାଲିଛି ସଜବାଜ। ଆସନ୍ତାକାଲି ହେବ ବିଲ୍ୱ ବରଣୀ। ବିଭିନ୍ନ ମଣ୍ଡପରେ ଏହି ବିଲ୍ୱ ବରଣୀ କରାଯାଉଥିବା ବେଳେ ଅନ୍ୟ କିଛି ମଣ୍ଡପରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ ପୂଜା। କୋଭିଡ କଟକଣା ଏବଂ ଗାଇଡଲାଇନ୍ ଅନୁସାରେ କର୍ତ୍ତାଙ୍କ ସହ 7 ଜଣଙ୍କ ଉପସ୍ଥିତିରେ ହେବ ପୂଜା। ଶୁକ୍ରବାର ସକାଳେ କଳସ ଶୋଭାଯାତ୍ରା ସହ ମାଙ୍କ ନେତ୍ରୋତ୍ସବ ଏବଂ ପ୍ରାଣ ପ୍ରତିଷ୍ଠା କରାଯିବ।
ଷଷ୍ଠୀ ଠାରୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ପ୍ରକାର ନୀତି ରୀତି ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ଠିକ୍ ଭାବରେ ଆମେ କମିଟି କରିବ ବୋଲି ନିଷ୍ପତ୍ତି ନେଇଛି ଏବଂ କୌଣସି ପ୍ରକାର ବେନିୟମ କାମ କରିବେ ନାହିଁ।
ଆମର ଯେହେତୁ ଏ ପୀଠ ଦେବୀ, ସେଥିଯୋଗୁଁ ଆମର ଷୋଳ ପୂଜା କାର୍ଯ୍ୟକ୍ରମ ଚାଲିଅଛି। ଆଉ ମଣିଆ ଦେବୀଙ୍କର କାଲି 22 ତାରିଖର ଆମର ବିଲବରଣୀ ବିଲବଣି ଶୁଭ ଟାଇମ୍ ସକାଳ 8:45। ତା ସନ୍ଧ୍ୟାବେଳକୁ ଅଛି ଆମର କଳସ ଶୋଭାଯାତ୍ରା। ଆଉ 23 ତାରିଖରେ ତାଙ୍କର କଳସ ସ୍ଥାପନ, ମାଆଙ୍କର ସ୍ଥାପିତ ହେଇକି ପୂଜା କରାଯିବ।
ଅନ୍ୟପଟେ ପୀଠରେ ଆଜି ହୋଇଛି ମାଙ୍କ ଷଷ୍ଠୀ ପୂଜା। ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ସାଙ୍ଗକୁ ହୋମ ଯଜ୍ଞାଦି ଚାଲିଛି। ହେଲେ ମନ୍ଦିର ବନ୍ଦ ପଡ଼ିଛି। ନା ଅଛନ୍ତି ଭକ୍ତ, ନା ଚାଲିଛି ଦର୍ଶନ। ଖାଁ ଖାଁ ମନ୍ଦିର ପରିବେଶ।
କାଲିଠୁ ଆମର ବିଲ୍ୱବରଣ କରାଯିବେ, ବିଲ୍ୱ ଅଧିବାସ କାଲି ହେବେ ମଣ୍ଡପରେ ଏବଂ ବିଲ୍ୱ ମାଙ୍କୁ ଆମନ୍ତ୍ରଣ କରାଯାଇ ପହନଠୁ ଜୀବନ୍ୟାସ, ନବପତ୍ରିକା ପ୍ରବେଶ, ଯେପରି ସକାଳୁ ସୂର୍ଯ୍ୟ ପୂଜା ସେଭଳି ଚାଲିବ ସବୁ କାର୍ଯ୍ୟକ୍ରମ।
ନା ଅଛି ଦଶହରା ସଜବାଜ, ନା ମଉଜ। ଲୋକେ ଘରେ ବସି କେମିତି ଦର୍ଶନ କରିବେ ସେଥିପାଇଁ ବିଭିନ୍ନ ମଣ୍ଡପ କରିଛନ୍ତି ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ଦାସଙ୍କ ସହିତ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ କେବଲାଙ୍ଗ ରକ୍ସି ରେଳ ସାଇଡିଂରେ ଉତ୍ତେଜନା। ସିଟୁ ଏବଂ ପେସା ସଦସ୍ୟ ମୁହାଁମୁହିଁ। ଘଟଣାସ୍ଥଳରେ ଉତ୍ତେଜନା, ଦୁଇ ଗୋଷ୍ଠୀଙ୍କ ଭିତରେ ଧସ୍ତାଧସ୍ତି ଓ ଗାଡ଼ି ଭଙ୍ଗାରୁଜା। ଉଭୟ ପକ୍ଷର କିଛି ସଦସ୍ୟ ଆହତ ହୋଇଥିବା ସୂଚନା ମିଳିଛି। ରେଲୱେ ସାଇଡିଂରେ ଲୋଡିଂ ଏବଂ ଅନ୍ୟ କାମକୁ ନେଇ ପେସା ଏବଂ ସିଟୁର ସଦସ୍ୟମାନେ ଆଜି ମୁହାଁମୁହିଁ ହୋଇଥିଲେ। ପେସା କମିଟି ଦ୍ୱାରା ସେଠାରେ ପୋତା ଯାଇଥିବା ଫଳକକୁ ସିଟୁର ସଦସ୍ୟମାନେ ଓପାଡ଼ି ଦେବାରୁ ସୃଷ୍ଟି ହୋଇଥିଲା ଗଣ୍ଡଗୋଳ। ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ଥାନାରେ ଏତଲା ହୋଇନାହିଁ। ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। R&B division 5ର ସହକାରୀ ଯନ୍ତ୍ରୀଙ୍କ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର ଓ ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଓ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ କେତେ ସମ୍ପତ୍ତି ଠାବ ହେଲାଣି ସେ ନେଇ ଏଯାଏ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଟ୍ରିପଲ ମର୍ଡର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲପାଲି ଥାନା ଲପଡ଼ା ଗାଁରେ ପଡ଼ୋଶୀଙ୍କ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଗୋଟିଏ ପରିବାରର ଝିଅ, ଜ୍ୱାଇଁ ଓ ଶାଶୁଙ୍କର ମୃତ୍ୟୁ ହୋଇଛି। ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶହୀଦଙ୍କୁ ସମ୍ମାନ। ଶହୀଦ ପୋଲିସଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କରାଯାଇଛି। ଆଜି ପୋଲିସ ଶହୀଦ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଚଳିତ ବର୍ଷ 44 ଜଣ ପୋଲିସ କର୍ମୀ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ମାଓ ହମଲାରେ ଶହୀଦ ହୋଇଥିବା ବେଳେ 41 ଜଣ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ଅଭୟ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତିଚାରଣ କରିଥିଲେ। କରୋନା ସମୟରେ ପୋଲିସଙ୍କର କର୍ତ୍ତବ୍ୟନିଷ୍ଠତାକୁ ଡିଜିପି ପ୍ରଶଂସା କରିଛନ୍ତି। ସେହିପରି ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ କମିଶନର ଏବଂ ଅନ୍ୟ ଅଧିକାରୀମାନେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହ ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ସମେତ ପୋଲିସ ଅଧିକାରୀମାନେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ।
କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 41 ଓଡ଼ିଶା ପୁଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା। ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ଯେବେ ସେ ରିଟାୟାର ହେଇଥାନ୍ତେ ସେ ଦିନ ପର୍ଯ୍ୟନ୍ତର ଆଜିର ଯେ ଦରମା ଅଛି ସେ ପରିବାର ପାଇବ। ଅଧିକାଂଶ ଲୋକ ସେ ସ୍ପେଶାଲ ଫ୍ୟାମିଲି ପେନ୍ସନ୍ ପାଇସାରିଛନ୍ତି।
ରାଜ୍ୟରେ ଥିବା ମାଓପ୍ରବଣ ଜିଲ୍ଲାଗୁଡ଼ିକର ତାଲିକା ମଧ୍ୟରୁ 5ଟି ଜିଲ୍ଲାକୁ ବାଦ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି ଓଡ଼ିଶା ପୋଲିସ। ଏହି ପ୍ରସ୍ତାବ ମୁତାବକ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଏବଂ ନୟାଗଡ଼ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିଛି। ତେଣୁ ଏହି ଜିଲ୍ଲାଗୁଡ଼ିକୁ ଏସ୍ଆର୍ଇ ବା ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଯୋଜନାରୁ ବାଦ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଯୋଜନାରେ ମିଳୁଥିବା ଅର୍ଥକୁ ମାଓ ମୁକାବିଲା, ସୁରକ୍ଷା ତଥା ସାମାଜିକ କ୍ଷେତ୍ର ପାଇଁ ବ୍ୟବହାର କରାଯାଇଥାଏ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ କେବଳ 10ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ସୀମିତ ହୋଇ ରହିଛି ଏବଂ ଏହା ଭିତରେ ରହିଛି ମାଲକାନଗିରି ଜିଲ୍ଲା। ବିଗତ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଏହି 10ଟି ଜିଲ୍ଲାରେ ମଧ୍ୟ ମାଓ ଗତିବିଧି କମିଥିବା ପୋଲିସ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି।
ମାଓ ଆଟାକ୍ରେ ଆମେ ଇନକ୍ରିଜିଂଲି ବେଟର ପୋଜିସନରେ ଅଛୁ। ମାଓମାନଙ୍କ ଯେଉଁ ଏରିଆରେ ଇନଫ୍ଲୁଏନ୍ସ ଥିଲା ବହୁତ କମିଯାଇଛି। ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ଆମେ 5 ଜିଲ୍ଲା ପାଇଁ ଏସ୍ଆର୍ଇ ମୁକ୍ତ କରିବା ପାଇଁ ଭାରତ ସରକାରକୁ ପ୍ରସ୍ତାବ ଦେଇଛୁ।
ନୂଆବର୍ଷରେ ରୂପା ଦ୍ୱାରରେ ଝଲସିବ ଶ୍ରୀମନ୍ଦିର। ପ୍ରଥମେ 4ଟି ଦ୍ୱାର ହେବ ରୂପା ଛାଉଣି।
ସେଥିରେ ବେହରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ମାସ ପୂର୍ବରୁ ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ। ଯେହେତୁ ଏହି ତିନୋଟି ଦ୍ୱାରର କବାଟ ନଷ୍ଟ ହୋଇଯାଇଛି, ତେଣୁ ନୂତନ କବାଟ ନିର୍ମାଣ କରାଯିବ। ଏଥିପାଇଁ ବିଦେଶରୁ ଶାଗୁଆନ କାଠ ଅଣାଯାଉଛି। 2-3 ଦିନ ମଧ୍ୟରେ କାଠ ଆସି ପହଞ୍ଚିବ। 2 ମାସ ମଧ୍ୟରେ କାର୍ଯ୍ୟ ଶେଷ କରାଯିବ। କବାଟ କାମ ସରିଲେ ତା ଉପରେ ରୂପା ଛାଉଣି କରାଯିବ। 15 ଜଣ କାରିଗର ଏହି କାର୍ଯ୍ୟ କରିବେ। ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ କରାଯିବ। ସିସିଟିଭି ଲଗାଯାଇ ପରିଚାଳନା କମିଟି ସଦସ୍ୟ କାମର ତଦାରଖ କରିବେ।
କାଲି ଏକା ଆସିଥିଲେ, ତାଙ୍କ ଅଫିସରେ ଆସିଥିଲେ ତାଙ୍କର କିଛି ଲୋକ। ସେମାନେ ପ୍ରାୟ 15ଟି ମହାରାଣାଙ୍କ ଦ୍ୱାରା ଏବଂ ଆମର ବିଦେଶରୁ ଆସୁଥିବା ଶାଗୁଆନ ଏବଂ ଉନ୍ନତମାନର ଶାଗୁଆନ କି ଯେଭଳି ଭାବରେ ପଳଖା ରହିବ ନାହିଁ, ତାକୁ ଆମେ ମଧ୍ୟ ଅନୁଧ୍ୟାନ କରିବୁ ବୋଲି ତାଙ୍କୁ କହିଛୁ। ଆମେ ଆଗ ପ୍ରଥମତଃ ଏଇ ଆମର କାଠ କାମ ସରୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଗ ତା ତଳ ଫ୍ରେମ୍ଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ ସେଇ ବାବଦରେ ଯେମିତି ଫାଟିବନି, ତାକୁ ସିଜିନ୍ ହେବା ଦରକାର। ଏ ବାବଦରେ ଏଇଗୁଡ଼ାକୁ ନଜର କରିକି ତାପରେ ମଧ୍ୟ ରୂପା କାମ ଅତି ଶୀଘ୍ର ଆରମ୍ଭ ହେଇଯିବ। ମୋର ମତରେ ଏଇ 2-3 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।